2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ଶେଷ ପ୍ରଚାର। ଗୋଟିଏ ପଟେ ଆଜି ଚାଲିଛି ଚତୁର୍ଥ ପର୍ଯ୍ୟାୟ ପାଇଁ ମତଦାନ ଏବଂ ଅନ୍ୟପଟେ ପଞ୍ଚମ ପର୍ଯ୍ୟାୟ ରାଜନୀତିର ଅଗ୍ନି ପରୀକ୍ଷା ପାଇଁ ପ୍ରଚାରର ଶେଷ ଦିନ। ଆଉ ଏ ଶେଷ ଦିନରେ ସୁନ୍ଦରଗଡ଼ରେ ଦେଖିବାକୁ ମିଳିଛି ବିଭିନ୍ନ ପ୍ରକାର ଦୃଶ୍ୟ ଏବଂ ହାଇ ଭୋଲ୍ଟେଜ୍ ପ୍ରଚାର ମଧ୍ୟ ଚାଲିଛି। ବିଜେଡି ରାଜ୍ୟସଭା ସାଂସଦ ମୁଖପାତ୍ର ସସ୍ମିତ ପାତ୍ର, ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ତଥା ବିଜେଡି ନେତା ଦିଲ୍ଲୀପ ତିର୍କୀ, ପୁରୁଖା ନେତା ମଙ୍ଗଳା କିଷାନ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ, ଯୋଗେଶ ସିଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ସେପଟେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ମଧ୍ୟ ଖୁବ୍ ଜୋରସୋରରେ ପ୍ରଚାର କରୁଛନ୍ତି। ବାଜା ବଜାଇ ବାଇକ୍ ରାଲିରେ ପ୍ରଚାର କରୁଛନ୍ତି ବିଜେପି ନେତା। ସିନେ ଅଭିନେତା ଶ୍ରୀତମ ଦାସ ଏବଂ ବିଧାୟିକା କୁସୁମ ଟେଟେ ପଦ୍ମ ଶିବିରର ପ୍ରାର୍ଥୀଙ୍କ ପାଇଁ ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି।
ଯଶସ୍ୱୀ ନରେନ୍ଦ୍ର ମୋଦିଜୀଙ୍କର କାମ କାରଜ ଯୋଜନା ସବୁକେ ଦେଖିକିରି ଲୋକଙ୍କର ଗୋଟେ ଅଲଗା ବାତାବରଣ ଅଛେ ଯେ ଦେଶକେ ଯେନ୍ ପ୍ରକାର ସୁରକ୍ଷିତ ରଖିକିରି ବଞ୍ଚେଇକିରି ରଖିଛନ୍, ସେଇଟା ସମସ୍ତେ ଶିକ୍ଷିତ ଲୋକ ଜାନି ସାରିଛନ୍। ଆଉ ସେ ଉପରେ ଭାରତୀୟ ଜନତା ପାର୍ଟିକେ ସମସ୍ତଙ୍କର ଗୋଟେ ମତଦାନ ଦେବାର ଗୋଟେ ସାର୍ଥକ କହିକିରି ବିଚାର କରୁଛନ୍।
ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ନେଇଛନ୍ତି, ତାକୁ କୁସୁମ ନାନୀ ଆମର ଠିକ୍ ଭାବରେ ପହଞ୍ଚାଇଛନ୍ତି। ଯେଉଁ ଯେଉଁ ଜାଗାକୁ ମୁଁ ଯାଉଛି, ସେଠି ଏତେ ଜନସମର୍ଥନ ଦେଖୁଛି, ସେଥିପାଇଁ ମୁଁ ବହୁତ ଖୁସି। ଏଇଠିକା ଜାଗାକୁ ଆସିଲି ଏବଂ ଲୋକମାନଙ୍କ ଭଲ ପାଇବା ଏତେ ପାଇଲି, ତାକୁ ମୁଁ ଭାବୁଛି ନିଶ୍ଚିତ ଭାବରେ କନଭର୍ଟ ହେବ ଏବଂ ଆମର ଯେଉଁ ସମର୍ଥିତ ପ୍ରାର୍ଥୀମାନେ ଅଛନ୍ତି, ପଦ୍ମ ଚିହ୍ନରେ ଲଢ଼ୁଛନ୍ତି, ସମସ୍ତେ ଏଠି ହେଉଛି ଜିତିବେ।